ଶ୍ରୀକ୍ଷେତ୍ରର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କର ଆଜି ପାଳନ ହେଉଛି ମହାନବମୀ। ଦୁର୍ଗାବାଡ଼ିରେ ଅନୁଷ୍ଠିତ ହୋଇଛି କୁମାରୀ ପୂଜା। ଝିଅମାନଙ୍କୁ ବେଶ କରାଯାଇ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିକଟରେ ପୂଜାର୍ଚ୍ଚନା କରାଯାଇଛି। ସେହିପରି ବିଭିନ୍ନ ଦେବୀପୀଠ ସହିତ ଗୋସାଣୀମାନଙ୍କର ଆଜି ବିଶ୍ରାମର ଦିନ। ଶ୍ରୀକ୍ଷେତ୍ରରେ ଏହି ଅବସରରେ ବିରାଟକାୟ ନାଗା ମୂର୍ତ୍ତିଙ୍କର ପୂଜା କରିବାର ପରମ୍ପରା ମଧ୍ୟ ରହିଛି। ସେପଟେ କାଲି ହେବ ଶ୍ରୀଜୀଉଙ୍କର ସୁନାବେଶ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ପ୍ରସ୍ତୁତି।
ପୁରୀର ବିଭିନ୍ନ ପୂଜା ମଣ୍ଡପ ସହ ଦୁର୍ଗାବାଡ଼ିରେ ବେଶ୍ ଧୁମଧାମରେ ପାଳନ ହୋଇଛି ମହାନବମୀ। ଘଣ୍ଟ ଘଣ୍ଟା ସାଙ୍ଗକୁ ମନ୍ତ୍ରଧ୍ୱନିରେ କମ୍ପିଛି ପରିବେଶ। ନବମୀରେ କୁମାରୀ ପୂଜାର ଏକ ସ୍ୱତନ୍ତ୍ର ପରମ୍ପରା ପାଳନ ହୋଇଛି ଏଠାରେ। କୁମାରୀ ଝିଅମାନଙ୍କୁ ବଙ୍ଗୀୟ ରୀତିନୀତିରେ ବେଶ କରାଯାଇ ମାଆଙ୍କ ପ୍ରତିମା ନିକଟରେ ପୂଜାର୍ଚ୍ଚନା କରାଯାଇଛି। କୁମାରୀ ପୂଜା ଦେଖିବା ସହ ମାଆଙ୍କ ଦର୍ଶନ ପାଇଁ ସମାଗମ ହୋଇଛି ବଙ୍ଗୀୟ ଭକ୍ତଙ୍କର। ସେହିପରି ମା କାକୁଡ଼ିଖାଇ, ଜହ୍ନିଖାଇ, ବାରବାଟୀ, ଜହ୍ନିମୁଣ୍ଡିଆ ସହ ବିଭିନ୍ନ ଗୋସାଣୀମାନେ ବିଶ୍ରାମ ନେଉଛନ୍ତି।
কুমারী পুজোর বিশেষত্বটা হলো, স্বামী বিবেকানন্দ এটা প্রচলিত করেছিলেন রামকৃষ্ণ মিশনে, যে নারী সত্তাটাকে যেন বজায় রাখা হয়। কুমারী মানে মা, মাকে যেন আমরা সর্বশক্তি দিয়ে বজায় রাখতে পারি, শান্তিতে রাখতে পারি। নারী হচ্ছে সৃষ্টি, সৃষ্টির অধিকর্ত্রী হচ্ছে নারী।
ଆମର ଜହ୍ନିଖାଇ ଠାକୁରାଣୀଙ୍କର ତିନି ପୂଜା ବର୍ତ୍ତମାନ ସମାପ୍ତ ହୋଇଛି। ଆଜି ହେଲା ବିଶ୍ରାମ ଦିନ, ସବୁ ଶାନ୍ତି ଶୃଙ୍ଖଳା ସମାପ୍ତ ହେଲା। ହଜାର ହଜାର ଲୋକଙ୍କୁ ପ୍ରସାଦ ବଣ୍ଟନ କରାଗଲା। ବର୍ତ୍ତମାନ ଆଜି ହେଲା ବିଶ୍ରାମ ଦିନ। ବିଶ୍ରାମ ଦିନରେ ଶୁଖିଲା ଭୋଗ ଖାଆନ୍ତି, ଭୋଗ କରାଯାଏ। ଆଉ ପ୍ରଥମ କରି ଏଥର ମୁଖ୍ୟ ଆକର୍ଷଣ ହେଲା ଆମର ଠାକୁରାଣୀଙ୍କର ରୂପା କିରୀଟି କରାଯାଇଛି ପୁରୀରେ।
ଏହି ଅବସରରେ ବିରାଟକାୟ ନାଗାମୂର୍ତ୍ତି ନିର୍ମାଣ ସହ ସ୍ଥାନୀୟ ଯୁବକମାନେ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି ସାଜସଜା। ନାଗାମୂର୍ତ୍ତି ପୁରୀବାସୀଙ୍କ ପାଇଁ ବୀରତ୍ୱ ଓ ପୌରୁଷର ପ୍ରତୀକ। ନାଗାମୂର୍ତ୍ତିମାନଙ୍କୁ ବାଘ ଛାଲ, ବନ୍ଧୁକ, ଭାଲ, ଓରମାଳ, ହାଣ୍ଡିଆ ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରଭୃତି ଦ୍ୱାରା ସଜ୍ଜିତ କରିବାର ପରମ୍ପରା ରହିଛି। ଭସାଣି ଦିନ ଏମାନଙ୍କୁ ସିଂହଦ୍ୱାର ନିକଟରେ ଏକତ୍ରିତ କରାଯାଇ ପ୍ରଦର୍ଶନ କରାଯାଏ।
ଏଇ ନାଗା ପରମ୍ପରା ଏଇ ପୁରୀରେ ହିଁ ଦେଖିବାକୁ ମିଳେ। ନାଗା ହେଲା ବୀରତ୍ୱର ପ୍ରତୀକ। ଆଉ ଏଇ ନାଗା ବହୁତ ପ୍ରାଚୀନ। ପୁରୀ ସହରରେ ଯେତେ ବି ନାଗା ହେଉଛି, ବାଲିସାହି ନାଗାର ପ୍ରାଚୀନତା ବହୁତ ଅଧିକ। ଏକୁ ଗାଦି ନାଗା ବୋଲି କୁହାଯାଏ। ଏହା ଦେହରେ 16 ହତିଆର ଖଞ୍ଜ ଧାରଣ କରିକି ସେ ଏଠାରେ ବସନ୍ତି।
ଦଶମୀରେ ଶେଷ ଦଶହରା ଦିନ ମାଆଙ୍କର ଆମର ଭସାଣି ଯାତ୍ରା ଆରମ୍ଭ ହୁଏ। ଆଉ ଷଷ୍ଠୀ ଦିନ ଆମର ପ୍ରଥମ ହେଉଛି କଳସ ବୁଡ଼ା ନୀତି ଏବଂ ବେଲବରଣୀ କାର୍ଯ୍ୟକ୍ରମ କରାଯାଏ। ଚକ୍ଷୁଦାନ କରାଯାଏ ସପ୍ତମୀ ଦିନ। ସପ୍ତମୀ ହୋମ ହୁଏ ଏବଂ ଭୋଗ ମଧ୍ୟ ହୁଏ। ପ୍ରସାଦ ଏଠି ଅନ୍ନ ପ୍ରସାଦ ବଣ୍ଟାଯାଏ, ଖେଚେଡ଼ି ଭୋଗ।
ଆସନ୍ତାକାଲି ଶ୍ରୀମନ୍ଦିରରେ ଦଶହରା ପାଳନ ହେବା ସହ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ଏହି ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୁଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।